10 ଜଣ ଡିକ୍ଲେୟାର ହେଉଛି, କିନ୍ତୁ ଶୁଣୁଛୁ କି 15 ଜଣ ପାଖାପାଖି ଚାଲିଗଲେଣି।
10 ଜଣ ନୁହଁ, 15 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ସୋଫିଆ ଫିରଦୋସ କହୁଛନ୍ତି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋଷଙ୍କର ଏ ବୟାନକୁ ଆପଣ ଟିକେ ଭଲ କରି ଶୁଣନ୍ତୁ।
10 ଜଣ ଡିକ୍ଲେୟାର ହେଉଛି, କିନ୍ତୁ ଶୁଣୁଛୁ କି 15 ଜଣ ପାଖାପାଖି ଚାଲିଗଲେଣି। ନିଶ୍ଚିତ ରୂପରେ ଫାୟାରର ସ୍ପ୍ରିଙ୍କଲର କାହିଁକି କାମ କଲା ନାହିଁ, ଫାୟାର ସର୍ଭିସ୍ ଗୁଡ଼ାକ ପ୍ରତ୍ୟେକ ଜାଗାରେ ଯାଞ୍ଚ ହେଉଛି କି ନାହିଁ, ତା ଦାୟିତ୍ୱରେ କିଏ ଥିଲେ, ତ୍ରୁଟିଟା କେମିତି ହେଲା, ମେଣ୍ଟେନାନ୍ସ ସର୍ଭିସିଂ ହେଇଛି କି ନାହିଁ, ୟା ଉପରେ ପୁରା ମାନେ ହାଇ ଲେଭେଲ୍ ଇନକ୍ୱାରି ନିଶ୍ଚିତ ରୂପରେ ଦରକାର ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଦରକାର।
ଶୁଣିଲେ ତ ଦର୍ଶକ ବନ୍ଧୁ, କଟକ ବାରବାଟୀ ବିଧାୟିକା କ'ଣ କହୁଛନ୍ତି? 15 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି 5 ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏମିତି କିଛି ଖବର ରାଜ୍ୟ ସରକାର ଦେଇଛନ୍ତି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ସୋଫିଆଙ୍କ କହିବା କଥା, 10 ନୁହଁ, 15 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। କଟକ ବଡ଼ ଡାକ୍ତରଖାନାରେ ଯେଉଁ ନିଆଁ ଲାଗିଥିଲା, ସେହି ନିଆଁ ଲାଗିବା ଫଳରୁ 15 ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଅଶୁଭ ପାଲଟି ଯାଇଛି ସୋମବାର। ଗତକାଲି ରବିବାର ଦିନ ରାତିରେ ହଠାତ୍ ଏସ୍ସିବି ମେଡିକାଲରେ ନିଆଁ ଲାଗିଥିଲା। ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନା କଟକ ବଡ଼ ଡାକ୍ତରଖାନାରେ ନିଆଁ ଲାଗିଥିଲା। ଏସ୍ସିବିର ଟ୍ରୋମା କେୟାର ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏବେ ଖବର ଆସୁଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏଠି ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ନିଆଁ ଲାଗୁ ଲାଗୁ, ଦେଖୁ ଦେଖୁ ନିଆଁ ପୁରା ଚାରିଆଡ଼େ ବ୍ୟାପି ଯାଇଥିଲା। ରୋଗୀମାନଙ୍କର ସମ୍ପର୍କୀୟ ବାହାରେ ଥିଲେ, ରୋଗୀମାନେ ଭିତରେ ଜଳୁଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଭାବିଲା ବେଳକୁ ଦେହ ଥରି ଉଠୁଛି, ରୁମମୂଳ ଟାଙ୍କୁରି ହୋଇ ଉଠୁଛି। ଆଜି ସକାଳୁ ସକାଳୁ କଟକ ବଡ଼ ଡାକ୍ତରଖାନାରୁ ଏମିତି ଗୋଟେ ଖବର ଆସିବ, ଯାହା ସମସ୍ତଙ୍କୁ ଭାବୁକ କରିଦେବ। ଦର୍ଶକ ବନ୍ଧୁ, ଏହାରି ଭିତରେ ଖବର ଆସୁଛି 10 ନୁହଁ, 15 ଜଣଙ୍କର ମୃତ୍ୟୁ ହୋଇଛି। ଶୁଣି ନିଅନ୍ତୁ କଟକ ବାରବାଟୀ ବିଧାୟିକା କ'ଣ ସବୁ କହୁଛନ୍ତି।
ଦେଖନ୍ତୁ, ଫାୟାର ସିଷ୍ଟମ ଯେଉଁ ଲାଗେ ସବୁ ଜାଗାରେ, ଫାୟାରର ତାର ଇନ୍ସପେକ୍ସନ୍ ହୁଏ ସବୁବେଳେ 6 ମାସରେ ଥରେ ଇନ୍ସପେକ୍ସନ୍ ହୁଏ, ତାର ରେକର୍ଡ଼ସ୍ ମେଣ୍ଟେନ୍ ହୁଏ, ଫାୟାର ଅଫିସରୁ ବି ଆସନ୍ତି, ସ୍ପ୍ରିଙ୍କଲରରୁ ନେଇକି ଜେଟ୍ ସବୁକିଛି ପୁରା ଡେମୋ କରିକି ଦେଖାଯାଏ ପ୍ରତ୍ୟେକ 6 ମନ୍ଥସରେ। ତ ଏଇଭଳି ରେଗୁଲାରଲି ଚେକ୍ ହେଉଥିଲା କି ନ ହେଉଥିଲା, ଦାୟିତ୍ୱରେ କିଏ ଥିଲେ, ଏତେ ବଡ଼ ଦୁର୍ଘଟଣା କେମିତି ହେଇଗଲା, କ'ଣ ପାଇଁ ଅବହେଳା ହେଲା, ଗୋଟେ ହାଇ ଲେଭେଲ୍ ନିଶ୍ଚିତ ରୂପରେ ଇନକ୍ୱାରି କରିକି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବିଭାଗକୁ, ମନ୍ତ୍ରୀଙ୍କୁ, ସମସ୍ତଙ୍କୁ। କାରଣ ଏଇଭଳି ଆମେ ଅବହେଳା କରିପାରିବୁ ନାହିଁ। ଲୋକଙ୍କର ଜୀବନ ଚାଲିଗଲା, ୟାଠୁ କିଛି ଆମେ ଆଉ ବେଶୀ କହିପାରିବୁ ନାହିଁ।
Bureau report, Odisha Bhaskar.